4 ପିସ୍, ମୁଁ 2 ପିସ୍ ବଡ଼ ବଡ଼ ଚାଲିଲାଣି, ଏଠି 3 ପିସ୍ କଣ୍ଟିନ୍ୟୁ କରିସାରିଲି। ପ୍ରତ୍ୟେକ ଥୋପରେ ମାଛ ଖାଉଛନ୍ତି। 3 ପିସ୍ ମରା ସରିଲାଣି, 2ଟା ମିସ୍ ହେଲେ ଏଇଟା ଫୁଲ୍ ହେଇକି ଆଉ ଗୋଟେ ଧରିକି ଆସିବି। କିନ୍ତୁ ମାଛ ଟିକେ ଟିକେ ଲୁଚେଇ ନାଚେ ରଖ। ଏଇଟା ଆଉ ଗୋଟେ।
ଆଉ ଗୋଟେ, ଆଉ ଗୋଟେ ଏଇଟା। ଏଇଟା ସେଇ ମାଛ।
ଆଜିର ଶିକାର ଭଲ ସାଇଜ୍ ଅଛି ଆଜି, 3.5 କିଲୋ, 2.5 କିଲୋ। ଫ୍ରେଣ୍ଡ, ଗୋଟେ ହୋଟେଲ ଆସି ପହଞ୍ଚିଗଲୁ। ମାଛ ଜଳଖିଆ ହେଲା। ମୁନା ଆମର ସବୁ ସଜେଇ ଦେଲା, ଧନିଆ ପତ୍ର ପକେଇଦେଲା। ଫ୍ରେଣ୍ଡସ୍, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତି ଏକ୍ସପିରିଏନ୍ସ ଆମେ କରିଛୁ, ମାନେ ପୁରା ଆଡ଼ଭେଞ୍ଚର ପ୍ଲେସ୍କୁ ପୁରା ଭୟଙ୍କର ଆଟାକ୍। ମାନେ 6 ଥର କେତେ 3ଟା ମାଛ ଖାଇଲେ କେମିତି ଆଟାକ୍ ମିଳିତ ଜାଣିପାରୁଥିବେ। ମୁଁ 4ଟା ଖଣ୍ଡେ ଫସେଇଲି, ବଡ଼ ବଡ଼ ପିସ୍। ପୁରା ଭିଡ଼ିଓଟା ବଢ଼ିଆ ହେଇଛି। ମୁନା ଦୂରରେ ଥିଲା, ଯେତିକି ହେଇପାରିଛି ପୁରା ବଢ଼ିଆ ଭିଡ଼ିଓ ହେଇଛି ପୁରା ଦେଖିବେ। ମାନେ ଆମେ ଯେତେ ବଡ଼ ଫିସିଂ କରୁଛେ, କିନ୍ତୁ ଏମିତି ପ୍ଲେସ୍ କେବେ ବି ଆମେ ଦେଖିନଥିବା। ପୁରା ଅଲ୍ ଇଣ୍ଡିଆରେ ଏମିତି ପ୍ଲେସ୍ କେଉଁଠି ନଥାଏ। ଆମେ ଆଜି ଯେମିତିଆ ପ୍ଲେସ୍ରେ ଫେସ୍ କରୁଛୁ, ବହୁତ ଜବରଦସ୍ତ ପ୍ଲେସ୍ ଦେଖିବେ। କାହିଁକିନା ବହୁତ କଥା ହେଲା ସେଠି, ମାନେ ଜାଗା ସେ ଗାଁର ନିଲାମ ନେଲା ପରେ ହେଇଥିଲେ ଝଗଡ଼ା ହେଲା ପୁରା, ମାନେ ବାଡ଼ିଆ ବାଡ଼ି କଥା ଯାକେ ବି ଗଲା କଥା। କିନ୍ତୁ ବହୁତ ବଢ଼ିଆ ପ୍ଲେସ୍। ମୁନା ଏଠି ତଳେ ବସିଛି, ଆମେ ଅଲଗା ପ୍ଲେସ୍କୁ ପଳେଇଲୁ। ଏଠି ମାତ୍ର ଘଣ୍ଟାଟେ ଭିତରେ ସେଠି ଖେଳ ହେଇଛି, ପୁରା ବଢ଼ିଆଟେ। ପୁରା ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ କେମିତିଆ ପ୍ଲେସ୍। ସେଠି ଆଟାକ୍ କେମିତି ମିଳୁଥିଲା। ମୁଁ ଗପି ଗପି ମାରୁଥିଲି, ଏଇଠି ପକେଇକି ଖାଉଥାଏ। ଦେଖନ୍ତୁ ପୁରା ଭିଡ଼ିଓଟାକୁ, ମଜା ଲାଗିବ। ତ ଫ୍ରେଣ୍ଡ, ଆଜି ପୁରା ଜବରଦସ୍ତ ଶିକାର ହବ। 2 ପିସ୍ 3 ପିସ୍ ମରା ସରିଲାଣି ଆହୁରି।
ଦେଖିପାରୁଥିବେ, 2 ପିସ୍ ମରା ହେଇଛି। ଭାଇ ଆମ ପୁରା ଫର୍ମରେ ଆଜି ଅଛନ୍ତି ପୁରା।
4 ପିସ୍ ଆଟାକ୍ ମିଳିଛି, ବଡ଼ ପିସ୍। ଆଜି ରେକର୍ଡ ଭାଙ୍ଗିବା ଜାଗା ବି ଏଇଟା। ଦେଖାଯାଉ କ'ଣ ହେଉଛି।
ରେକର୍ଡ ତୋଡ଼ ଜାଗା ନା?
ଆ ଆ ଆ, ଚପଲ ଖୋଲ, ବୁଟ୍ ଖୋଲ, ବୁଟ୍ ଖୋଲ, ପ୍ୟାଣ୍ଟ ପିନ୍ଧ। ନା ଦେଖୁଛୁ?
ହୁଁ, ଆଗକୁ ଯାଉନି।
ଭୟଙ୍କର ସାଇଜ ଗୋଟେ ଅଛି।
ଏଇଠି ରୁହ, ଏଇଠି ରୁହ, ଆଗକୁ ଯାଉନି ଆଉ।
କରୁଛୁ?
ହଁ।
ଆଉ ଟାଟା ମିଳିଯାଇଛି। ପ୍ରବଳ ମାଛ, ପ୍ରବଳ ମାଛ, ମାଛଙ୍କର ଖଣି। 4 ପିସ୍ ମରା ସରିଲାଣି, 4 ପିସ୍। ମୁଁ ପଛକୁ ଯା।
ଏଠି ଠେକ ଅଛି। ହଁ।
ତ ଫ୍ରେଣ୍ଡ, ମାଛଙ୍କର ଖଣି ଫ୍ରେଣ୍ଡ, ମାଛଙ୍କର ଖଣି କହି କହି ମରା ହଉଛି 4 ପିସ୍।
ଏ ବାହାରିଯିବ, ବାହାରିଯିବ। ଭାଇ ଆମର ପୁରା ଫର୍ମ ଅଛନ୍ତି ବୋଲି କିଛି କାଲ ଫାଲ ମାନୁନାହାନ୍ତି। ପଙ୍କ କାଦୁଅରେ ପଶିକି ମନ୍ଥି ହେଉଛନ୍ତି।
ଯାହାକୁ କୁହନ୍ତି ମାନେ ଖଣି। 4 ପିସ୍, ମୁଁ 2 ପିସ୍ ବଡ଼ ବଡ଼ ଚାଲିଲାଣି, ଏଠି 3 ପିସ୍ କଣ୍ଟିନ୍ୟୁ କରିସାରିଲି। ପ୍ରତ୍ୟେକ ଥୋପରେ ମାଛ ଖାଉଛନ୍ତି। ଠିକ୍ ଅଛି, ଆଉ ଗୋଟେ ପିସ୍ ଧରା ହେଇଗଲା। ଆଜି ରେକର୍ଡ ପାର ହେଇଯିବ, ଏଟା ଥୟ ରେକର୍ଡ ପାର ହେଇଯିବ।
ଏଠି 2 ପିସ୍, ଏଠି ଗୋଟେ ପିସ୍।
ରେକର୍ଡ ଦେଖିପାରୁଥିବେ, ପୁରା ଜବରଦସ୍ତ। ମାନେ 3 ଥରକରେ 3ଟା। ତ ଆପଣ ଦେଖିପାରୁଥିବେ, 3 ପିସ୍ ମରା ସାରିଲେଣି, 2ଟା ମିସ୍ ହେଲେ। ଏଇଟା ଫୁଲ୍ ହେଇକି ଆଉ ଗୋଟେ ଧରିକି ଆସିବି ନା।
ହୁଁ।
ଆସନ୍ତୁ, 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 ଜଲ୍ଦି ଜଲ୍ଦି। ମାନେ ଲେଟ୍ ନାହିଁ ନା, ଭିଡ଼ିଓଟା ପୁରା ଶେଷ ଖାଲି ଦେଖ, ଏନ୍ଜୟ କର, ଖାଲି ମାଛ ଉପରେ ମାଛ, ମାଛ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ।
ମାନେ ସମସ୍ତେ ବନେଇକି ପକେଇଦେବେ, ତମେ ଦେଖିଦେବେ, କିନ୍ତୁ ଏମିତି କେବେ ଫିସିଂ ହେଇନଥିବ। ଦେଖ କେମିତି ଖାଲି ଫିସିଂ।
ଲାଗ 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 ଲାଗ, ଲଗାତାର ଲଗାତାର ଆମେ ଫିସିଂ କରୁଛୁ। ଭାଇ ଆମର ପୁରା ଆଜି ଫର୍ମରେ ଅଛନ୍ତି।
ଦେଖ ତ, ଆଉ ଗୋଟେ କାଷ୍ଟ ହେଲା, ଆଉ ଗୋଟେ କାଷ୍ଟ, ଆଉ ଗୋଟେ ମାରିଲେ। ମାଛ ଘୋଷାଡ଼ି ନେଇଯାଉଛନ୍ତି ଯାହାକୁ। ମୁଁ 2 ପିସ୍ ଖସେଇଲାଣି, ଗୋଟେ ଗୋଟେ ମାଛ 2 ପିସ୍ ଖସେଇ, ମାନେ ଗୋଟାଏ ଖସିଲା, ସେଇଟା ତା ଉପରକୁ ପଡ଼ିଲା, ଏଇଟା ଘୋଷାଡ଼ି ନେଇଗଲା, ଖାଞ୍ଚ ମାରି ରହିଲାନି।
ମାଛ ନହେଲେ ତ କେବେ ବି ଖସିବନି ମାଛ। ତ ଫ୍ରେଣ୍ଡ, ଦେଖନ୍ତୁ ଆଟା ମିଳିବ ଯାହା ବି। ପଛୁ ପଳା, ପଛୁ ପଳା। ସେଇଠି ସେଇଠି ସେଇଠି। ତ ଫ୍ରେଣ୍ଡ, ଦେଖିପାରୁଥିବେ କେମିତି ଜାଗାରେ ଆଟା ମିଳିବ। ମିସ୍ କଲ ଭାଇ, ମନକୁ ମନକୁ ବାଡ଼େଇ ପଳେଇଲା। ହଁ, ପକା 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 ପକା, ସେଇ କର କର ପକା।
ମାଛଟା ବାଁ ପଟକୁ ହେଇଛି।
ବାଟେଇକି ଡେଇଁକି ପଳେଇଲେ ନା।
ଭିଡ଼ିଓଟା ବଢିଆ କରି ହେଇଛି। ହଁ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ମାଛ ଖାଇକି ଉଡ଼ିକି ଡେଇଁଲା। ମାନେ ଏଇଟାକୁ ଧରି ହବନି, ମିଶିବାଟା ଥୟ, କାହିଁକିନା ମାଛ ଧରିକି ଡେଇଁଲା, ଉଡ଼ିଲା ପୁରା। ତଥାପି ମୁଁ ଖାଞ୍ଚ ମାରିଦେଲି, ମାଛ ପାଟିରେ ବାଜିଗଲା ନା, ତଥାପି ଖାଞ୍ଚ ମାରିଦେଲି। କିନ୍ତୁ ମାଛ କଣ୍ଟା ସିଧା କରିଦେଲା ଫ୍ରେଣ୍ଡ। ଇଏ ମାଛ ଛୋଟ ମାଛ ନୁହଁ, କଣ୍ଟା ସିଧା କରି ପଳେଇଲା। ଏଇଟା ମିସ୍ ହବ।
ଡେଇଁଲା ନା।
ଯେମିତି ପ୍ରୋ ପ୍ଲେୟର, ଏଇଟା ମିସ୍ ହବ। ମାଛ ଧରିକି ଡେଇଁକି ପଳେଇଲା ନା। ମାଛ କ'ଣ ହଉଛନ୍ତି ଦେଖିଲ ମାଛ ଭାଇ ଅନିଲ ବାଡେଇକି ସାଙ୍ଗେ ପଳଉଛନ୍ତି କମ ପାଣିରେ ମାରିବି। ଭାଇ ଅନିଲ, ଇଏ କଣ୍ଟା ମାଡ଼ ହଉନାହାନ୍ତି, ବାଡ଼ଉଛନ୍ତି ପୁଣି। ପୁରା ଆରାମରେ କରେ କରେ ଯାଅ। ମାନେ ପାଟିରୁ କଥା ବାହାରୁନି, ଏଠି କ'ଣ ହଉଛି ସେ। ଗୋଟେ କାମ କରିବାକୁ ପଡ଼ିବ, ଏଠି ଯେଉଁ କଣ୍ଟା ଆପଣମାନେ ଟେକିଛନ୍ତି, ଏଠି ପୁରା ପାରିଦେବେ, ପୁରା ରବରକୁ ଲଗେଇଦେବେ, ମାଛ ଢୋକି ଦଉ, ତାପରେ ଖାଞ୍ଚ ମରାହବ। ଠିକ୍ ଅଛି। ମାଛ ଏଠି ଛୋଟ ମାଲ ନୁହଁ, ସବୁ 3 କିଲୋ 4 କିଲୋ ଏମିତି ବାଡ଼ଉଛନ୍ତି। ମାନେ ଏବେ ବି ଏ ମାଲଟା ବାଡ଼େଇଲା, ମୁନା ତ ପାଖରେ ଅଛି, ଜାଣିଥିବ କ'ଣ ସିନ୍ ହେଉଛି। ବଡ଼ ମାଲ, ଛୋଟ ମାଲ କେହି ବାଡ଼ଉନାହାନ୍ତି। ଏଠି କେତେଟା, ଏଠି 2ଟା 3ଟା ଏମିତି ବାଡ଼େଇ ଗଲେଣି। ସେ କିନ୍ତୁ କଣ୍ଟା ମାଡ଼ ହଉନାହାନ୍ତି, ଧରିକି ସାଙ୍ଗେ ପଳଉଛନ୍ତି, ପୁଣି ଆସି ବାଡ଼ଉଛନ୍ତି। ତ ଫ୍ରେଣ୍ଡ, ସିପୁ ଭାଇ ଆଉ ଗୋଟେ ଧରି ପକେଇଲେ। ହଁ, ବଢ଼ିଆ ବଢ଼ିଆ। ଲୋକାଲ ଲୋକ ଏଠି ମାଛ ସବୁ ମିଶି। ମାଛଟା ତଳକୁ ଥୋଇଦିଅ, ମାଛଟା ତଳକୁ ଥୋଇଦିଅ। ତମେ ଏଇଠୁ ଧରିପାରିବନି, ସେପଟେ କ'ଣ ଧରିବ? କିନ୍ତୁ ମାଛ ଟିକେ ଟିକେ ଲୁଚେଇ ନାଚେଇ ରଖ।
ନଟି ଉପରେ ପଡ଼ି ଯୋଉ ଦଳ ଉପରେ ଚଢିଗଲା ଆଉ ବେଙ୍ଗ ବାଡ଼େଇ ପାରିଲାନି।
ସିପୁ ଭାଇ, ଏଇଟା ଆଉ ଗୋଟେ, ଏଇଟା ଏଇଟା ଆଉ ଗୋଟେ।
ଆଉ ଗୋଟେ, ଆଉ ଗୋଟେ ଏଇଟା।
ତ ଫ୍ରେଣ୍ଡ, ଦେଖିପାରୁଥିବେ ବଡ଼ ମାଲ। ହଁ, ହଉ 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 ହଉ। ଏ ହେ, ସିଆଡ଼େ ପୁରେଇ ଦେଲ ଟୁଲେ।
ସେ ମାଛଟା ଉଡ଼ିଗଲା ଆଉ ସେ କଣ ଥବ। ଏଇଟା ଏଇଠୁ ଥିଲା ବା, ଏଇଠୁ ବାହାରିଲା।
ସେଇଟା ଅଲଗା, ଏଇଟା ଅଲଗା।
ହଁ ବା।
2 କିଲୋ, 3 କିଲୋ।
ଟୁଲୁ ଭାଇ, ତମ ବେଳକୁ ଭାଇ ହଡା ହଡା ଖାଉଛନ୍ତି।
4ଟା ବେଳକୁ କ'ଣ ହେବ କହିଲ?
ହଁ, ଏଠୁ ଛାଡ଼ିକି ଯିବା ନା।
ଖାଇବାନି ଆଜି।
ଖାଇବାନି ଆଜି, ହୋଟେଲ ଫୋଟେଲ କିଛି ମିଳିବନି, ଖାଇବାନି ବି, ସେମିତି ରହିଯିବା ମୁହଁ ମାଡ଼ିକି।
ଡିଆସିଲ ସବୁ ଅଛି, ପୋଡ଼ିଦେବା ଗୋଟେ ଶାଳ, ଛୋଟ ଶାଳ ଦେଖିକି। କ'ଣ କହୁଛୁ?
ହୁଁ, ସେମିତି ପୋଡ଼ିକି ଖାଇଦବା, କିଛି ଦରକାର ନାହିଁ।
ଏଇଠୁ ଦୁଇଟା ବାଡ଼େଇଥିଲା, ଧରି ପାରିଲାନି। ଏଇଠି କୋଉଠି ଅଛି ନା ସେ କଣ୍ଟା ହେଇନି ତ ନା ବାଡ଼େଇ ହେଇଥିଲା ନା ଧରିକି ଡେଇଁକି ପଳେଇଲା।
ନା। ନା, ସେଇଟା ଆଉ ଗୋଟେ ନା।
ଧରିକି ଘୋଷା ନେଇ ପଳଉଛନ୍ତି ବା। ମୁନା ମୋ ଆଖି ଆଗରେ ଦେଖିଛି ଏଇଠି ମାନିଲା।
ହଁ, ତିନିଟା ଧରିକି ଡେଇଁକି ପଳଉଛନ୍ତି। ଭିଡ଼ିଓ ହେଇଛି, ଦେଖିବ।
ମାନେ ଟ୍ରିପ୍ କରିବା ଟାଇମ୍ ଦେଲେନି। ଟୁଲୁରେ ବାଡ଼େ, ମୋର ବାଡ଼େ।
ଏଇଟା ସେଇ ମାଲ ତମର ଯୋଉ ଖାଇକି ଡେଇଁଥିଲା।
ହଁ, ହେଲେ ଇଏ ସେଇ ମୋର ଯୋଉ ବାଡ଼େଇଥିଲା। ଖାଲି ମୋ ଟୁଲୁରେ ପଡ଼ିବ ନା ମୋର ପଡ଼ିବ? ତୁ ଇଆଡ଼େ ଦେଖୁନୁ।
ଯୁଆଡୁ ଖାଇବି ମୁଁ ସିଆଡୁ ଦେଖେଇବି।
ତୁ ଖାଲି କ୍ୟାମେରା ବୁଲା, ଏପଟକୁ ସେପଟକୁ ସେପଟକୁ ଏପଟକୁ ଏପଟକୁ ସେପଟକୁ ସେପଟକୁ ଏପଟକୁ।
ଦେଖିଲ?
ଯାଅ, କୁଆଡ଼େ ଯିବ?
ସେ ସେଠୁ ଗୋଡ଼େଇ ଗୋଡ଼େଇ ଆସିକି ଲୁଚିଥିଲା ଏଠି।
ଫ୍ରେଣ୍ଡ, ଗୋଟେ ହୋଟେଲ ଆସି ପହଞ୍ଚିଗଲୁ। ମାଛ ଜଳଖିଆ ହେଲା। ମୁନା ଆମର ସବୁ ସଜେଇ ଦେଲା, ଧନିଆ ପତ୍ର ପକେଇଦେଲା। ହଁ, ଚାଲ ଖାଇଦେଇକି ପୁଣି ଯିବ ଅଲଗା ସ୍ପଟକୁ। ଆଜିର ଶିକାର ଭଲ ସାଇଜ୍ ଅଛି ଆଜି, 3.5 କିଲୋ, 2.5 କିଲୋ, ସବୁ ବଡ଼ ସାଇଜ୍।
ଚାଲ ମୁଣ୍ଡଳି ଯିବା ମୁଣ୍ଡଳି।
ମୁନା ପୁରା ଭଲସେ ସବୁ।
ଅଛି ଯେ ବଡ଼ଟା ବା।
ନାଇଁ, ଆଉ ବଡ଼ଟା ଟୁଲେର ବଡ଼ଟା ନେଇଗଲେ।
ଏଇଗୁଡ଼ା ତ।
ହୁଁ, ତମ ବଟା ନେଇଗଲେ ନା?
ନାଇଁ, ଟୁଲୁ ଏଇ ବଡ଼ଟା ମାରିଥିଲା। ଆଣି ପୁରେଇଲା ପୁରା ମୁନାରେ, ମୁଁ ଦେଖିଛି।
ମୋର ତ ଗୋଟେ ବଡ଼ଟା ନେଇଗଲା।
ବସ ପୁରା।
ନାଇଁ, 2.5 କିଲୋଟା ମୋର ଅଛି ନା ପୁରେଇଥିଲା ଆଉ ସେଇଟା ବୋଧେ।
ହୁଁ, ଭଲ ସାଇଜ୍।
ମୁଣ୍ଡ ଭାଙ୍ଗି ଦେଇଛି।